ନମସ୍କାର, ପଟ୍ଟନାୟକସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପ୍ରଥମାଷ୍ଟମୀ ସ୍ପେଶାଲ ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠାର ରେସିପି। ଏଇ ଏଣ୍ଡୁରି ପିଠାକୁ ଆଜି ଆମେ ଦୁଇଟି ପ୍ରଣାଳୀରେ ବନେଇବା। ଏଇ ପିଠାର ବାସ୍ନାରେ ଘର ପୁରା ମହକି ଉଠିବ। ଯଦି ଏଇ ପିଠାକୁ ପରଫେକ୍ଟ ମେଜରମେଣ୍ଟ ସହିତ ବନେଇବେ, ତାହେଲେ ପିଠା ଏମିତି ନରମ ବନିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଦେଖନ୍ତୁ, ଏଇଠି ମୁଁ ଗୋଟେ କପ୍ ବିରି ଆଉ 2 କପ୍ ଅରୁଆ ଚାଉଳକୁ ଭଲ ଭାବରେ ଧୋଇ 5ରୁ 6 ଘଣ୍ଟା ଆଗରୁ ଭିଜେଇ ନେଇଥିଲି। ଆପଣ ରାତି ସାରା ମଧ୍ୟ ଭିଜେଇ ପାରିବେ ଆଉ ସକାଳେ ୟାକୁ ବାଟିବେ। ଦେଖିପାରୁଥିବେ, ବିରି ଆଉ ଚାଉଳ ଏଇଠି ବଢ଼ିଆ ସେ ବତୁରି ଯାଇଛି। ଏବେ ଆମେ ବିରି ଆଉ ଚାଉଳକୁ ମିଶେଇ ନେବା, କାହିଁକି ନା ଯଦି ଗୋଟେ ଗୋଟେ କରି ବାଟିବା, ତାହେଲେ ବାଟିବାରେ ପ୍ରୋବ୍ଲେମ୍ ହେବ। ଏବେ ନେବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍, ସେଥିରେ ବିରି ଆଉ ଚାଉଳକୁ ଦେବା ଆଉ ଅଳ୍ପ ପାଣି ଦେଇ ୟାକୁ ପ୍ଲେନ୍ କରି ବାଟି ନେବା। ଏବେ ୟାକୁ ବାଉଲକୁ ଦେଇଦେବା। ବିରି ଚାଉଳର ଏଇ ବ୍ୟାଟରକୁ ଗୋଟେ ବଡ଼ ଜାଗାରେ ରଖିବେ, କାହିଁକି ନା ବ୍ୟାଟରଟା ଫୁଲିକି କ୍ୱାଣ୍ଟିଟି ଡବଲ ହେଇଯିବ। ଏବେ ଏଇ ବ୍ୟାଟରକୁ ଗୋଟେ ଡଙ୍କି ସାହାଯ୍ୟରେ 5ରୁ 7 ମିନିଟ୍ ପାଇଁ ଗୋଟେ ଡିରେକ୍ସନରେ ମିକ୍ସ କରିନେବା, ଯାହାଦ୍ୱାରା ବ୍ୟାଟରଟା ଫ୍ଲଫି ବନିବ ଆଉ ପିଠାଟା ସଫ୍ଟ ବନିବ। ବିରି ଆଉ ଚାଉଳକୁ ବାଟିଲା ବେଳେ ବେଶୀ ପତଳା କରିବେନି କିମ୍ବା ବେଶୀ ବହଳିଆ କରିବେନି। ଯଦି ବ୍ୟାଟରକୁ ଏମିତି ରଖିବେ, ତାହେଲେ ପିଠା ଆମର ପୁରା ପରଫେକ୍ଟ ବନିବ। ଏବେ ଏଇ ବ୍ୟାଟରକୁ କଭର କରି 5ରୁ 6 ଘଣ୍ଟା ପାଇଁ ରଖିଦେବା। 5ରୁ 6 ଘଣ୍ଟା ପରେ ଏବେ ଚାଲନ୍ତୁ ପୁର ବନେଇବା। ସେଇଥିପାଇଁ ପ୍ରଥମ ଗୋଟେ କଡ଼େଇ ଗରମ କରିନେବା। ତାପରେ ସେଥିରେ ଗୋଟେ କପ୍ କୋରା ନଡ଼ିଆ ଦେବା। ଏବେ ଏଥିରେ ଦେବା ଅଧା କପ୍ ଗୁଡ଼। ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା ଆଉ ନଡ଼ିଆକୁ ଗୁଡ଼ ସହିତ ଭଲ ଭାବରେ ମିକ୍ସ କରିନେବା। ୟାକୁ କିଛି ସମୟ ପାଇଁ ଭାଜି ନେବା। ଗୁଡ଼ ମୁଁ ଏଇଠି ହାଫ୍ କପ୍ ନେଇଛି। ଆପଣ ଆପଣଙ୍କ ହିସାବରେ ଗୁଡ଼ ନେବେ। ଆପଣ ଯେତିକି ମିଠା ଖାଉଥିବେ, ସେଇ ହିସାବରେ ଗୁଡ଼ ନେଇପାରିବେ। ଆଉ ଏଇ ପୁରକୁ ବନେଇବା ପାଇଁ ଚିନି ମଧ୍ୟ ନେଇପାରିବେ, କିନ୍ତୁ ଗୁଡ଼ରେ ପୁରଟା ବନେଇଲେ ବେଶୀ ଭଲ ଲାଗିଥାଏ। ଏବେ ୟାକୁ ଆଉ କିଛି ସମୟ ପାଇଁ ଭାଜି ନେବା। ଦେଖନ୍ତୁ, ନଡ଼ିଆ ଏଇଠି ଆମର ଭାଜି ହେଇ ଆସିଲାଣି। ଏବେ ଫ୍ଲେଭର ପାଇଁ ଏଥିରେ ଆମେ ଗୁଜୁରାତିର ଗୁଣ୍ଡ ଦେଇଦେବା। ତାପରେ ୟାକୁ ମିକ୍ସ କରିନେବା। ୟାକୁ ଆଉ ଗୋଟେ ମିନିଟ୍ ପାଇଁ ଭାଜି ନେବା। ଦେଖନ୍ତୁ, ଏଇଠି ଆମର ପୁରଟା ହେଇଗଲାଣି। ପୁରକୁ ଥଣ୍ଡା ହେବାକୁ ଛାଡ଼ିଦେବା। 5ରୁ 6 ଘଣ୍ଟା ପରେ ଦେଖନ୍ତୁ, ବ୍ୟାଟର ଆମର କେତେ ବଢ଼ିଆ ସେ ଫୁଲି ଯାଇଛି। ବ୍ୟାଟରର କ୍ୱାଣ୍ଟିଟି ମଧ୍ୟ ବଢ଼ିଯାଇଛି। ଏକଦମ ଫ୍ଲଫି ହେଇଯାଇଛି ବ୍ୟାଟରଟା। ଏବେ ହାଲକାରେ ବ୍ୟାଟରକୁ ଗୋଳେଇ ନେବା। ତାପରେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେଇଦେବା ଆଉ ହାଲକାରେ ମିକ୍ସ କରିନେବା। ଏଇଠି ଦେଖନ୍ତୁ, ପିଠା ପାଇଁ ବ୍ୟାଟର ଆମର ରେଡ଼ି ହେଇଯାଇଛି ଆଉ ପୁର ମଧ୍ୟ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ପିଠା ବନେଇବା। ଦେଖନ୍ତୁ, ମୁଁ ଏଇଠି କିଛି ହଳଦୀ ପତ୍ର ନେଇଛି। ୟାକୁ ଆମେ ଛୋଟ ଛୋଟ ପିସ୍ରେ କାଟି ନେବା। ଆପଣଙ୍କ ପାଖରେ ଯଦି ହଳଦୀ ପତ୍ର ନଥିବ, ତାହେଲେ ଆପଣ କଦଳୀ ପତ୍ରରେ ମଧ୍ୟ ଏଇ ପିଠାକୁ ବନେଇ ପାରିବେ। ଦେଖନ୍ତୁ, ଏଇଠି ମୁଁ ହଳଦୀ ପତ୍ରକୁ କାଟି ନେଇଛି। ଏବେ ବ୍ୟାଟରରୁ ଗୋଟେ ଡଙ୍କି ନେଇ ପତ୍ରର ମଝିରେ ଦେବା। ବ୍ୟାଟରକୁ ଦେଇକି ପିଠାର ମଝିରେ ପୁରକୁ ଦେଇଦେବା ଆଉ ପତ୍ରକୁ ଦୁଇ ସାଇଡ଼ରୁ ବନ୍ଦ କରିଦେବା। ସେମ୍ ପ୍ରୋସେସ୍ରେ ସବୁ ପିଠାକୁ ବନେଇ ନେବା। ତାପରେ ଗୋଟେ ଇଡଲି ଷ୍ଟାଣ୍ଡରେ ପାଣି ଗରମ କରି ତା ଉପରେ ପିଠାକୁ ଦେବା। ଗୋଟେ ଗୋଟେ କରି ସବୁ ପିଠାକୁ ଦେବା। ତା ଉପରେ ଆଉ ଗୋଟେ ଷ୍ଟାଣ୍ଡ ଦେବା। ଦେଖନ୍ତୁ, ଏଇଠି ମୁଁ ଚାରୋଟି ଛୋଟ ସାଇଜ୍ର ଗିନା ନେଇଛି। ସେଥିରେ ମଧ୍ୟ ଆମେ ପିଠା ବନେଇବା। ହଳଦୀ ପତ୍ରକୁ ଛୋଟ ଛୋଟ ପିସ୍ରେ କାଟିକି ଗିନାରେ ଦେବା। ତାପରେ ଅଳ୍ପ ବ୍ୟାଟର ଦେଇ ନଡ଼ିଆ ପୁରକୁ ଦେବା। ଉପରେ ପୁଣି ଅଳ୍ପ ବ୍ୟାଟର ଦେଇ ଟ୍ୟାପ୍ କରିନେବା। ତାପରେ ତାକୁ ଇଡଲି ମେକରରେ ଦେଇ କଭର କରିଦେବା 10 ମିନିଟ୍ ପାଇଁ।
10 ମିନିଟ୍ ପରେ ଦେଖନ୍ତୁ, ପିଠା ଆମର ବଢ଼ିଆ ସେ ସିଝି ଯାଇଛି। ଏବେ ଗୋଟେ ଟୁଥପିକ୍ ସାହାଯ୍ୟରେ ଚେକ୍ କରିନେବା। ଦେଖନ୍ତୁ, ଟୁଥପିକ୍ ପୁରା କ୍ଲିଅର୍ ଅଛି, ତା ମାନେ ପିଠା ଆମର ପରଫେକ୍ଟ ଷ୍ଟିମ୍ ହେଇଛି। ଏବେ ଥଣ୍ଡା ହେବାକୁ ପିଠାକୁ କିଛି ସମୟ ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ସବୁତକ ପିଠା ଥଣ୍ଡା ହେଇଯାଇଛି।
ଆପଣ ଏ ପିଠାକୁ ନିହାତି ଥରେ ବନେଇ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ।
ଗିନାରେ ଯେଉଁ ପିଠା ବନେଇଥିଲେ, ଦେଖନ୍ତୁ କେତେ ସଫ୍ଟ ବନିଛି ଆଉ ଆରାମସେ ମଧ୍ୟ ବାହାରି ଯାଉଛି। ଦେଖିପାରୁଥିବେ କେତେ ବଢ଼ିଆ ବନିଛି ଏଇ ପିଠା। ଯଦି ଆପଣଙ୍କର ବ୍ୟାଟର ବେଶୀ ପତଳା ହେଇଯାଇଥିବ, ତାହେଲେ ଆପଣ ଏଇ ପ୍ରୋସେସରେ ଗିନାରେ ପିଠା ବନେଇ ପାରିବେ। ପତ୍ରରେ ଯେଉଁ ପିଠା କରିଥିଲେ, ସେସବୁ ପୁରା ଥଣ୍ଡା ହେବା ପରେ ପତ୍ରରୁ ଛଡ଼େଇବେ। ଗରମ ଥିବା ଅବସ୍ଥାରେ ଯଦି ଛଡ଼େଇବେ, ତାହେଲେ ପିଠା ଭାଙ୍ଗି ଯାଇପାରେ କିମ୍ବା ପତ୍ରରେ ଲାଗିଯାଇପାରେ। ଏଇଠି ଦେଖନ୍ତୁ, ପିଠା ଆମର କେତେ ନରମ ବନିଛି। ତାହେଲେ ଆପଣମାନେ ଏଇ ପ୍ରଥମାଷ୍ଟମୀରେ ଏଇ ପ୍ରୋସେସରେ ଏଣ୍ଡୁରି ପିଠା ବନେଇବେ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଶା କରୁଛି ସମସ୍ତଙ୍କୁ ପସନ୍ଦ ଆସିଥିବ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।